ବିଡିଏ ଲିଜ୍ଧାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ମିଳିବ ମାଲିକାନା ସତ୍ତ୍ୱ। ଛଅଟି ମାର୍କେଟ କମ୍ପ୍ଲେକ୍ସର ଶତାଧିକ ଲିଜ୍ଧାରୀ ହେବେ ଉପକୃତ। ଏଣିକି ମିଳିବ ବ୍ୟାଙ୍କ ଋଣ ସୁବିଧା।
ସମସ୍ତ ଆବଣ୍ଟନଗ୍ରାହୀ 31/1/2022।
ବିଳମ୍ବରେ ହେଲେ ମଧ୍ୟ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ପର୍ଯ୍ୟାୟକ୍ରମେ ସମସ୍ତ ଲିଜ୍ଧାରୀଙ୍କୁ ଦିଆଯିବ ଲିଜ୍ did. ଫଳରେ ଆବଣ୍ଟିତ ସତ୍ତ୍ୱାଧାରୀଙ୍କୁ ମିଳିବ ମାଲିକାନା ସତ୍ତ୍ୱ। ରାଜଧାନୀର ଛଅଟି ସ୍ଥାନରେ ରହିଛି ବିଡିଏର ମାର୍କେଟ କମ୍ପ୍ଲେକ୍ସ। 30 ବର୍ଷ ପୂର୍ବେ ବିଭିନ୍ନ ପ୍ରକଳ୍ପରେ ଚୁକ୍ତିନାମା ଜରିଆରେ ଆବଣ୍ଟନ ହୋଇଥିଲା ଦୋକାନ ଗୃହ। ଏସବୁ ମାର୍କେଟ କମ୍ପ୍ଲେକ୍ସରେ ଥିବା ଲିଜ୍ଧାରୀଙ୍କୁ 31 ତାରିଖ ନିଜ ନିଜ ଦସ୍ତାବିଜ ଦାଖଲ କରିବାକୁ ନୋଟିସ୍ ହୋଇଛି। ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଲିଜ୍ଧାରୀ।
ନୋଟିସ୍ ଦିଆଯାଇଛି ଯେ ନିମ୍ନଲିଖିତ ଯେଉଁମାନେ ମାର୍କେଟ କମ୍ପ୍ଲେକ୍ସ ଅଛି, ଯେ ଘର ଅଛି, ସେମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ଆଉ ଜଣାଇ ଦିଆଯାଉଛି। ସେମାନେ 31 ତାରିଖ ସୁଦ୍ଧା ଯାହା ବି ତାଙ୍କର ଲିଜ୍ did ଯାହା ବି ଅଛି ଆଣିକି ଜମା କରିବେ ବିଡ଼ିଏରେ। ତାପରେ ୱେବସାଇଟ୍ ଅନଲାଇନ୍ ବି ଦେଇଛି, ୱେବସାଇଟ୍ରେ ସେମାନେ ଅନଲାଇନ୍ରେ ବି ଯାଇକି ଆପ୍ଲାଏ କରିପାରିବେ।
ଏବେ କରିଛନ୍ତି, ଭଲ କଥା ଅଛି। ଆମକୁ ବେପାରୀଙ୍କ ପାଇଁ ଖୁସିର କଥା। ଆଉ ଏଇଟା ଏବେ ଆମେ ଯେ ମୋତେ ଦୋକାନ ଭିତରେ କିଛି କରିପାରିବି, ଲୋନ୍ ନେଇପାରିବି। ତାକୁ ଆଗରୁ ଦେଉନଥିଲେ ସେ ଏଗ୍ରିମେଣ୍ଟରେ। ମୋତେ ଯେମିତିଆ ଥିଲା, ଖାଲି ଆଲଟମେଣ୍ଟ ଆମେ ପାଇଥିଲୁ, ଓନରସିପ୍ ଆମ ପାଖରେ ନଥିଲା, ଓନରସିପ୍ ବିଡ଼ିଏ ପାଖରେ ଥିଲା।
1991ରେ ନୟାପଲ୍ଲୀ ସ୍ଥିତ ଇନ୍ଦ୍ରଧନୁ ମାର୍କେଟ କମ୍ପ୍ଲେକ୍ସ, 1997ରେ ଖାରବେଳ ନଗରରେ ଶୁଭମ ମାର୍କେଟ କମ୍ପ୍ଲେକ୍ସ, ସେଭଳି ଭୀମପୁର ମୌଜାରେ ଲିଙ୍ଗରାଜ ବିହାର ଗୃହ ନିର୍ମାଣ ପ୍ରକଳ୍ପ, ଚନ୍ଦ୍ରଶେଖରପୁର ଓ ଗାଡ଼କଣ ସ୍ଥିତ district centre market complex, Nayapalli commercial complex ଓ କପିଳ ପ୍ରସାଦ ମହତାବ ମାର୍କେଟ ନିର୍ମାଣ ହୋଇ ଆବଣ୍ଟନ କରାଯାଇଥିଲା। ଦୀର୍ଘ ବର୍ଷ ପରେ ମଧ୍ୟ ଲିଜ୍ did ମିଳିନଥିବାରୁ ଲିଜ୍ଧାରୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ବିଡିଏର ଏଭଳି ପଦକ୍ଷେପ ଫଳରେ ଲିଜ୍ଧାରୀ କେବଳ ମାଲିକାନା ସତ୍ତ୍ୱ ପାଇବେ ଏହା ନୁହେଁ, ବରଂ ବ୍ୟାଙ୍କରୁ ଋଣ ପାଇବାର ସୁବିଧା ମଧ୍ୟ ମିଳିବ। ଏଥିସହ ରେଜିଷ୍ଟ୍ରେସନ ମାଧ୍ୟମରେ ବିଡିଏ ସମେତ ରାଜ୍ୟ ସରକାରଙ୍କୁ ରାଜସ୍ୱ ଲାଭ ହୋଇପାରିବ।
ବିଜନେସ୍ କରୁଛୁ, ଆମେ ତ ଗୋଟେ ଏଇଟା ପରମାନେଣ୍ଟ ଆସେଟ୍। ଆମେ ଆଜି ପର୍ଯ୍ୟନ୍ତ ଆମକୁ ଦେଇଥିଲେ ଯେ ଆଜି ଆମେ ଆଜି ପର୍ଯ୍ୟନ୍ତ ଏଥିରୁ ବ୍ୟାଙ୍କରୁ ବି ଲୋନ୍ ନେଇପାରିଲୁନି। ଯେତେ ରିକ୍ୱେଷ୍ଟ କଲେ ହେଲାନି। ତେଣୁ ୟାକୁ ନେଲା ପରେ ଯାହା ଡିମାଣ୍ଡ କରୁଥିଲୁ, ବଟ୍ ମାନେ ଶୁଣୁନଥିଲେ କେହି। ହଁ, ଏଇଟା ଖୁସି ଖବର, ଯାହା ହଉ ଆମ ନାଁରେ ନଥିଲା ନା, ଏବେ ନାଁଟା ହେଇଯିବା ଦରକାର।
ବିଡିଏ ହୁଅନ୍ତୁ ବା ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ତା ଦେହରେ ତାଙ୍କର ବି ଫାଇଦା ଅଛି। କ'ଣ ହେଲା ନା, ଲିଜ୍ did କରିବା ପାଇଁ ଯେଉଁ ପ୍ରୋସେସିଂ ଫିଜ୍ ବାବଦରେ ଯେଉଁ ପଇସା ଗୁଡ଼ା ବିଡିଏ ପାଇବେ, ସେଇଟା ତାଙ୍କର ଗୋଟେ ହେବ, ମାନେ ଲାଭ ହେବ, ରେଭିନ୍ୟୁ ଜେନେରେଟ୍ ହେବ। ଏବଂ ଲୋକମାନେ ଯେଉଁମାନଙ୍କର ସବୁ ରେଗୁଲାରାଇଜ୍ ହେଇକି ନାହିଁ, ସେମାନଙ୍କର ମଧ୍ୟ ସବୁ ଦୋକାନ ଘର ହଉ, ଘର ହଉ, ଏଗୁଡ଼ା ସବୁ ରେଗୁଲାରାଇଜ୍ ହେଇଯିବ।
ଅନେକ ଆବଣ୍ଟିତ ଗୃହ ଏଗ୍ରିମେଣ୍ଟ ବଳରେ ବିକ୍ରି ମଧ୍ୟ ହୋଇସାରିଛି। ବର୍ତ୍ତମାନ ଲିଜ୍ did ମିଳିବା ସହିତ ଏହି ସମସ୍ୟାର ସ୍ଥାୟୀ ସମାଧାନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।